ସାରା ରାଜ୍ୟରେ ଦିନରେ ଅଗ୍ନିବର୍ଷା ହେଉଛି ଆଉ ରାତିର ଉଷ୍ମତା କଲବଲ କରୁଛି। ଗରମରେ ମଣିଷ ଆଉଟୁପାଉଟୁ ହେଉଥିବା ବେଳେ ଜୀବଜନ୍ତୁ ବି ବାଦ୍ ପଡ଼ୁନାହାନ୍ତି। ହେଲେ ଗରମ ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ କୃତ୍ରିମ ବରଫ ବର୍ଷା କରାଯାଉଛି। ଏଇ ଦେଖୁନାହାନ୍ତି କେମିତି ବାଘକୁ ଖାଇବାକୁ ବରଫ ଦିଆଯାଉଛି, ସିମ୍ପାଞ୍ଜି ପାଇଁ କୁଲର ଲାଗିଛି, ଅଜଗର ଓ ଆନାକଣ୍ଡା ସାପ ଉପରେ ସ୍ପ୍ରେ ହେଉଛି ଫଗର, ହାତୀ ଉପରେ ପାଣି ଛିଞ୍ଚା ହେଉଛି, ହିମାଳୟ ଶାଗୁଣା ଉପରେ ପାଣି ପଡୁଛି। ଏ ହେଉଛି ଦେଶୀ ଭାଲୁ ଖୁଆଡ଼। ଖାଇବାକୁ ଦିଆଯାଉଛି ବରଫ ଓ ତରଭୁଜ। କେୟାରଟେକର ବରଫ ଫିଙ୍ଗୁ ଫିଙ୍ଗୁ ପିଞ୍ଜରା ପଟେ ହାତ ପୁରାଇ ପାଟିରେ ପୁରା ଖାଇଦେଉଛି। ଆଉ ଏ ହେଉଛି ହିମାଳୟ ଭାଲୁ। ଗରମ ଦାଉର ମୁକ୍ତି ଲାଗି କରୁଛନ୍ତି ଜଳକ୍ରୀଡ଼ା। ଏମାନେ ହେଉଛନ୍ତି ପାଣି ଓଧ। ପଥର ଗୁମ୍ଫା ଭିତରୁ ବାହାରି କରୁଛନ୍ତି ଜଳକ୍ରୀଡ଼ା। କେତେବେଳେ ପାଣିରେ ବୁଡ଼ି ଯାଉଛନ୍ତି ତ ଆଉ କେତେବେଳେ ଖୋଲା ଆକାଶକୁ ଅନାଇ ରଡ଼ୁଛନ୍ତି। ଆଉ ଏଠି ବରଗଛ ଉପରେ ଶୋଇଛି ବାଘ ମହେଶ। ସେହିଭଳି ଖୁଆଡ଼ ଭିତରେ ଆଉ ଗୋଟିଏ ବାଘ ଚଲାବୁଲା କରୁଛି, ଆଉ କିଏ ପାଣି କୁଣ୍ଡରେ ପଡ଼ି ରହିଛନ୍ତି। ସେହିଭଳି ହାତୀ ଉପରେ ସ୍ପ୍ରେ ହେଉଛି ଫଗର। ସେପଟେ ଜୀବଜନ୍ତୁଙ୍କ ଜଳକ୍ରୀଡ଼ା ଦେଖି ମନୋରଞ୍ଜନ କରୁଛନ୍ତି ପର୍ଯ୍ୟଟକ।
ଆଜ୍ଞା, ଆକ୍ଚୁଆଲି କହିବାକୁ ଗଲେ ସେମାନଙ୍କୁ ବହୁତ ବିଶେଷ ବିଶେଷ ଧନ୍ୟବାଦ ଜଣାଇବା କଥା, କାରଣ ଯେଉଁ ପ୍ରକାର ସେମାନେ ତ କିଛି କଥା କହିବା ପାଇଁ ବି ସେମାନଙ୍କ ପାଖରେ ସମ୍ଭବ ନୁହେଁ, କିନ୍ତୁ ସେମାନଙ୍କର ମଧ୍ୟ ଯେଉଁ ପ୍ରକାର କଷ୍ଟ ଅନୁଭୂତି କରୁଛନ୍ତି, ଗରମଟା ସହ୍ୟ କରିପାରୁନାହାନ୍ତି। ସେମାନଙ୍କୁ ବରଫ ଯୋଗାଇକି ତାପରେ ପାଣି ମଧ୍ୟ ସ୍ପ୍ରେ କରାଯାଉଛି। ଆମର ଯେଉଁ ନନ୍ଦନକାନନ କର୍ତ୍ତୃପକ୍ଷ ପକ୍ଷରୁ ଯେଉଁ ପ୍ରକାର ତାଙ୍କେ ଯୋଗାଉଛନ୍ତି, ସେଇଟାକୁ ବିଶେଷ ବିଶେଷ ଧନ୍ୟବାଦ। ବହୁତ ପ୍ରକାର କିଛି ସୁବିଧା ଯୋଗାଇଛନ୍ତି ଆମର ଜୀବଜନ୍ତୁଙ୍କ ପାଇଁ।
ନନ୍ଦନକାନନ ବୁଲିଲୁ, ଭାରି ବହୁତ ବଢ଼ିଆ ହେଇଛି। ଆଉ ବିଶେଷ କରି ଆମେ ଭାବୁଥିଲୁ ଖରା ଦିନ ବହୁତ ମାନେ ଗରମ ଝାଳ ହେବ, ତ ଝାଳ ଗରମ ତ ହେଉଛି, କିନ୍ତୁ ଜୀବଜନ୍ତୁ ବି ବହୁତ ମାନେ ଗାଧା ପାଧା ଭିତରେ କରୁଛନ୍ତି ଆଉ ସେମାନେ ବହୁତ ଫ୍ୟାସିଲିଟି ବି ଅଛି। ଆମେ ବି ଦେଖିକି ଆସିଲୁ, ଗାଇଡ଼ ବହୁତ ସପୋର୍ଟ କରୁଛନ୍ତି। ବିଶେଷ କରି ଯେଉଁ ବ୍ୟାଟେରୀ ଗାଡ଼ି ଗୁଡ଼ାକ ବହୁତ ସୁବିଧା ହେଉଛି।
କେବଳ ବାଘ, ଭାଲୁ ଓ ହାତୀ ନୁହେଁ, ସାପ, ହରିଣ, ସମ୍ବର କୁକୁଡ଼ା, ଶାଗୁଣା ପରି ଅନ୍ୟ ଜୀବଜନ୍ତୁ ପକ୍ଷୀମାନଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଖାସ୍ କରି ଆନାକୋଣ୍ଡା, ବର୍ମା ଅଜଗର, ଗୁଆନ ଖୁଆଡ଼ରେ ଫଗର ସ୍ପ୍ରେ ହେଉଛି। ଝାପ୍ସା ପାଣି ପଡୁଥିବା ବେଳେ ଥଣ୍ଡା ହେଉଥିବାରୁ ନିଘୋଡ଼ ନିଦରେ ଶୋଇବା ସହ ମଜା ନେଉଛନ୍ତି। ପକ୍ଷୀଘରଗୁଡ଼ିକରେ ଗ୍ରୀନ୍ ନେଟ୍ ଓ ଅନ୍ୟ ଜନ୍ତୁଙ୍କ ଘର ଉପରେ ନଡ଼ା ଓ ବାଉଁଶ ଛାଞ୍ଚରାରେ ଛପର ହୋଇଛି। ନନ୍ଦନକାନନରେ 329ଟି ଖୁଆଡ଼ରେ 179 ପ୍ରଜାତିର ପ୍ରାଣୀ ଲାଗି ବ୍ୟବସ୍ଥା ହୋଇଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ 4153 ପଶୁପକ୍ଷୀଙ୍କୁ ଅଂଶୁଘାତରୁ ରକ୍ଷା କରିବା ଲାଗି ବ୍ୟାପକ ବ୍ୟବସ୍ଥା ହୋଇଛି। ଖୁଆଡ଼ଗୁଡ଼ିକରେ ନିୟମିତ ଜଳଛିଞ୍ଚନ କରାଯାଉଛି।
ଏ ଯେଉଁ ଅଛି ତାଟି ଦିଆହେଉଛି, ତା ଉପରେ ପାଣି ଛିଞ୍ଚିକି ସେଇଟା ବି ଥଣ୍ଡା କରାହେଉଛି। ପ୍ରାଇମେଟ୍ସ ଓ ଅନ୍ୟ ମାନଙ୍କ ଏନକ୍ଲୋଜରରେ କୁଲର ଓ ଫ୍ୟାନ୍ର ବି ବ୍ୟବସ୍ଥା କରାହେଇଛି। ତା ସହିତ ଯେଉଁ ଆମର ବାଘ, ଭାଲୁ ଓ ଲାୟନ୍ ଇଏ ଏନକ୍ଲୋଜରରେ ତାଙ୍କ ଯେଉଁ ଟ୍ୟାଙ୍କ ଅଛି, ସେଠି ଆଇସ୍ ୱାଟର ବି ସେଇଟା ତାଙ୍କ ଥଣ୍ଡା ହେବା ପାଇଁ ଦିଆହେଉଛି। ସେମିତି ଆମେ ବହୁତ ଗୁଡ଼ିଏ ଜିନିଷ ସବୁ ଏନକ୍ଲୋଜର କରୁଛୁ।
ସମ୍ବଲପୁର ଚିଡ଼ିଆଖାନାରେ ମଧ୍ୟ ଗ୍ରୀଷ୍ମ ଋତୁକୁ ନଜରରେ ରଖି ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଜୀବଜନ୍ତୁ ଓ ପଶୁପକ୍ଷୀମାନଙ୍କୁ ତରଭୁଜ, ଆଖୁରସ, ମହୁ, କଦଳୀ, ତରଭୁଜ କେତେ କ'ଣ ଖାଦ୍ୟ ଦିଆଯାଉଛି। ଚିଡ଼ିଆଖାନାରେ 17ଟି ଏନକ୍ଲୋଜର ରହିଛି। ଜୀବଜନ୍ତୁଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ 24 ଘଣ୍ଟିଆ ନଜର ରଖାଯାଇଛି ବୋଲି ଡିଏଫ୍ଓ କହିଛନ୍ତି।
ସବୁ ଏନକ୍ଲୋଜରକୁ ଆମେ ବାଉଁଶ ତାଟି ଏବଂ ବାଉଁଶ ତିଆରି ନଡ଼ା ଦ୍ୱାରା ଆମେ କଭର କରିଛୁ ଏବଂ ତାକୁ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ୱାଟର ସ୍ପ୍ରେଇଂ କରୁଛୁ ସ୍ପ୍ରିଙ୍କଲର ମାଧ୍ୟମରେ। କୁଲର ଏବଂ ଆଇସ୍ର ବ୍ୟବସ୍ଥା ମଧ୍ୟ କରିଛୁ। ଜୀବଜନ୍ତୁଙ୍କ ପାଇଁ ସ୍ପେଶାଲ ଡାଏଟ୍ ଯେମିତି ଆଖୁ ରସ କିମ୍ବା ସାଲାଡ଼, ବିଭିନ୍ନ ପ୍ରକାରର ଫ୍ରୁଟ୍ର ସାଲାଡ଼ ମଧ୍ୟ ଦିଆହେଉଛି। 6ରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ସବୁ ୱାଟର ପୁଲ୍ ଗୁଡ଼ାକ ଫୁଲ୍ ରଖୁଛୁ ପାଣିରେ।
ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।